ସେପଟେ ଲକଡାଉନ ସମୟରେ ରାଜଧାନୀରେ ଆତଙ୍କ ଖେଳାଉଛନ୍ତି ଲୁଟେରା। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚଳାଇଛନ୍ତି ବେଧଡ଼କ ଲୁଟପାଟ। ଶନିବାର ସ୍ପଷ୍ଟ ଦିବାଲୋକରେ 16 ନମ୍ବର ଜାତୀୟ ରାଜପଥ କଡ଼ ପାତ୍ରପଡ଼ା ଡିଏନ୍ ରେଗାଲିଆ ମଲ୍ ସମ୍ମୁଖରୁ ସ୍କୁଟିରେ ଯାଉଥିବା ଜଣେ ଯୁବତୀଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଫଳରେ ସ୍କୁଟିରୁ ଖସିପଡ଼ି ଯୁବତୀ ଆହତ ହୋଇଛନ୍ତି। ଏନେଇ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଛି। ପୋଲିସ ରେଗାଲିଆ ମଲ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ତନାଘନା ଚଳାଇଛି। ତଦନ୍ତ ଚଳାଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଇନି ପୋଲିସ। ଗତ 16 ତାରିଖ ସନ୍ଧ୍ୟାରେ ଠିକ୍ ସେହି ସ୍ଥାନରେ ଲୁଟେରାମାନେ ଜଣେ ବାଇକ୍ ଆରୋହୀଙ୍କଠାରୁ ମୋବାଇଲ ମଧ୍ୟ ଝାମ୍ପି ନେଇଥିଲେ। ଫଳରେ ବାଇକ୍ ଚାଳକ ଜଟଣୀର ବଡ଼ ରଘୁନାଥପୁରର ବିଷ୍ଣୁପ୍ରସାଦ ସୁବୁଦ୍ଧି ବାଇକ୍ରୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ଆଜି ପର୍ଯ୍ୟନ୍ତ ତମାଣ୍ଡୋ ଥାନା ପୋଲିସ ଉକ୍ତ ଲୁଟେରାଙ୍କ ପତ୍ତା ପାଇନି। ପୁଣି ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କଠାରୁ ସୁନା ଚେନ୍ ଲୁଟ୍ ଘଟଣା ଚିନ୍ତା ନିଶ୍ଚିତ ଭାବରେ ବଢ଼ାଇଛି। ସିଧାସଳଖ ପୁଣି ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ଏବଂ ନିରଦ, ଇଏ ଲଗାତାର ଧରିକି ଆମେ ଏଟାକୁ ନେଇକି ଆମେ ଯେଭଳି ଭାବରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛୁ, କାରଣ ଖୋଲାଖୋଲି ସ୍ପଷ୍ଟ ଦିବାଲୋକରେ ଯେଉଁଭଳି ଭାବରେ ବିପଜ୍ଜନକ ଅବସ୍ଥାରେ ସେ ଯୁବତୀ ଜଣକ ପଡ଼ିଥିଲେ, କିଛି ବି ହେଇପାରିଥାନ୍ତା। ଏବଂ ଯାହା ଘଟଣା ଆସୁଛି ପୂର୍ବ 16 ତାରିଖ, ଯଦି ଗତ 16 ତାରିଖରେ ମଧ୍ୟ ଜଣେ ମୃତ୍ୟୁବରଣ କରିଛନ୍ତି, ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଟିକେ ସମୟରେ ଆମେ ଯେତେବେଳେ କହୁଥିଲେ, ଗତକାଲି ମଧ୍ୟ ଆମେ କଥା ହେଉଥିଲେ, ତ ବଡ଼ କଥା ହେଲା ଗୋଟେ ବଡ଼ ଆହ୍ୱାନ ପୋଲିସ ପାଇଁ, କିନ୍ତୁ କ'ଣ କରୁଛି ପୋଲିସ? ଦୁର୍ବୃତ୍ତମାନେ ଆରାମସେ ସ୍ପଷ୍ଟ ଦିବାଲୋକରେ ଏଭଳି ଅପରାଧ ଘଟାଉଛନ୍ତି, କିନ୍ତୁ ଟେର ପାଉନି ପୋଲିସ।
ଦେଖନ୍ତୁ, ତମାଣ୍ଡୋ ଥାନା ଗୋଟେ ନିଶ୍ଚିତ ଭାବରେ ଆମେ କହିବା ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାନା, କାରଣ କଳିଙ୍ଗ ବିହାରଠୁ ଆରମ୍ଭ କରି ଏପଟେ ବାଁ ପଟେ ଯଦି ଦେଖିବା ତାହେଲେ ବହୁ ଏରିଆ ରହିଛି ତମାଣ୍ଡୋ ଥାନାରେ ଏବଂ ଗୁରୁତ୍ୱପୂର୍ଣ୍ଣ ଏରିଆ ରହିଛି ଯେଉଁଠାରେ ଅପରାଧୀମାନଙ୍କର ଚଳପ୍ରଚଳ। ଏବଂ ସେଠି ବର୍ତ୍ତମାନ ଥାନାର କେହି ଅଧିକାରୀ ନାହାନ୍ତି, ମାତ୍ର 3 ଜଣ ସବ୍ ଇନ୍ସପେକ୍ଟରଙ୍କ ହାତରେ ବର୍ତ୍ତମାନ ନ୍ୟସ୍ତ ଅଛି ତମାଣ୍ଡୋ ଥାନା। ଦୀର୍ଘ 1 ବର୍ଷ ଧରି ଯେତେବେଳେ ସେଠୁ ଥାନା ଅଧିକାରୀ ବଦଳି ହେଇଗଲେ, ସେ ଥାନା ଅଧିକାରୀଙ୍କ ପରେ ଆଉ କେହି ସେଠି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଅପରାଧୀମାନେ ସେଇ ରାସ୍ତାକୁ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ଆମେ ସେ ଭିଜୁଆଲରୁ ଆମେ ଦେଖିପାରୁଛେ ଯେ ଯେଉଁ ଗାଡ଼ି ଯାଉଛି, ଗାଡ଼ି ପଛରେ ଅନ୍ୟ ଗାଡ଼ି ଯାଉଛି, ଲୋକ ଚାଲିକି ଯାଉଛନ୍ତି, କିନ୍ତୁ କି ସାହସ ଦେଖିବାକୁ ପଡ଼ିବ ସେ ଅପରାଧୀମାନଙ୍କର। ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ଆଗରେ ସେମାନେ ଜଣେ ଯେଉଁ ଯୁବତୀଙ୍କ ଠାରୁ ସୁନା ଚେନ୍ ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ଛଡ଼େଇ ପାରିନାହାନ୍ତି। ତାଙ୍କ ହାତରେ ତାଙ୍କର ଭ୍ୟାନିଟି ବ୍ୟାଗ୍ ପଡ଼ିଛି, ଭ୍ୟାନିଟି ବ୍ୟାଗ୍ ନେଇକି ଫେରାର ହେଇଯାଇଛନ୍ତି। ଏ ସମ୍ପର୍କରେ ସିସିଟିଭି ଫୁଟେଜ ଅଛି। ଏବଂ ଆମେ ଯଦି ଦେଖିବା ରାଜଧାନୀର ଭିତର ଦେଖିବା, ଖଣ୍ଡଗିରି ଠାରୁ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଏୟାରଫିଲ୍ଡ ରାସ୍ତାରେ ଆପଣଙ୍କର ଏବେ ଅତ୍ୟଧିକ ଭାବରେ ଲୁଟେରା ବଢ଼ିଯାଇଛନ୍ତି। କାରଣ ଗତକାଲି ପ୍ରାୟ 16ଟି ମୋବାଇଲ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ, ଏବଂ ଦାମୀ ମୋବାଇଲ। ଏବଂ ଯଦି ଦେଖିବା ଏୟାରଫିଲ୍ଡ ଥାନାରେ ଗାଡ଼ି ନମ୍ବର ଦିଆଯାଇଛି, ମୋବାଇଲର IMI number ଦିଆଯାଇଛି, କିନ୍ତୁ ଲୋକମାନେ ଯାଇ ସେଠୁ ଫେରିକି ଆସୁଛନ୍ତି। ପ୍ରାୟ 10ରୁ 12ଟି ମୋବାଇଲ, ଦାମୀ ମୋବାଇଲ ଏଇ 2-3 ଦିନ ଭିତରେ ସେଠୁ ଲୁଟ୍ ହେବା ଖବର ଆମ ପାଖରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଗାଡ଼ି ଗୁଡ଼ିକ ସେ ଏଇ ଲୁଟ୍ ଘଟଣାରେ ବ୍ୟବହାର ହେଉଛି, ସେ ସବୁ ଗାଡ଼ି ଆସୁଛି କେଉଁଠୁ ନା ଯେଉଁମାନେ ଭଡ଼ାରେ ଗାଡ଼ି ସବୁ ରାଜଧାନୀରେ ଦେଉଛନ୍ତି ସେମାନଙ୍କ ଠାରୁ ସେମାନେ ଭଡ଼ାରେ ଆଣୁଛନ୍ତି। ହୁଏତ ଫଲ୍ସ ନମ୍ବର ଲଗେଇ ପାରନ୍ତି କିମ୍ବା ଓରିଜିନାଲ ନମ୍ବର ଲଗେଇ ପାରୁଛନ୍ତି। ଯେଉଁ ଭଡ଼ା ଦେଉଛନ୍ତି ଯେଉଁ ମାଲିକମାନେ ଗାଡ଼ି, ଯେଉଁ ରାଜଧାନୀରେ ସବୁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଗାଡ଼ି ଭଡ଼ା ଆଣି ପଲସର, ବିଶେଷ କରି କଳା ପଲସର ଗାଡ଼ି ଭଡ଼ାରେ ଆଣି ତାର ନମ୍ବର ପ୍ଲେଟ୍ ଚେଞ୍ଜ କରି ତାକୁ ନେଇ ସେମାନେ ଯେଉଁ ଲୁଟ୍ କାର୍ଯ୍ୟ କରୁଛନ୍ତି। ଗତ କିଛି ଦିନ ତଳେ ଯେଉଁ ଧରା ପଡ଼ିଥିଲେ ଲୁଟେରାମାନେ, ସେ ସ୍ପଷ୍ଟ କହିଛନ୍ତି ଆମେ ସେଇଠାରୁ ଗାଡ଼ି ଆଣିଥିଲୁ। ଏବଂ ଏମାନେ ଯେଉଁ ଲୁଟ୍ କରନ୍ତି, ଦିନ ଦିନ ଯାକର ଯେଉଁ ଲୁଟ୍ ହୁଏ ଘଟଣା, ସେମାନେ ଯାଇ ଦିଅନ୍ତି ଯେଉଁ ଗାଡ଼ି ଯାହାଠାରୁ ଭଡ଼ାରେ ଆଣନ୍ତି ସେମାନଙ୍କୁ ସେ ଲୁଟ୍ର କିଛି ଅର୍ଥ ମଧ୍ୟ ପ୍ରଦାନ କରନ୍ତି। ତେଣୁ ପୋଲିସର ଏଠି ବଡ଼ ଦାୟିତ୍ୱ ହେଉଛି ଯେ ଏଇ ଯେଉଁ ଲୁଟେରାମାନେ ଲୁଟ୍ କରୁଛନ୍ତି ଏବଂ ଯେଉଁ ଗାଡ଼ି ଆଣୁଛନ୍ତି, ଯେଉଁ ଗାଡ଼ି ଚଲାଉଛନ୍ତି ରାଜଧାନୀରେ, ସେ ଭଡ଼ାରେ ଆଣି ଲୁଟ୍ କରୁଛନ୍ତି ଏବଂ ଭଡ଼ାରେ ଗାଡ଼ି ଦେଇ ଦେଉଛନ୍ତି, ଯାହାଠୁ ଗାଡ଼ି ଆଣୁଛନ୍ତି ତାକୁ ଦେଇ ଦେଉଛନ୍ତି ଏବଂ ସେମାନେ ନମ୍ବର ପ୍ଲେଟ୍ ଚେଞ୍ଜ କରିଦେଉଛନ୍ତି। ତେଣୁ ପୋଲିସ ଏଠି ବାଟ ବଣା ହେଉଛି। ତେଣୁ ଯେଉଁମାନେ ଭଡ଼ା ଗାଡ଼ି ଯେଉଁମାନେ ରଖୁଛନ୍ତି ରାଜଧାନୀରେ ଦେଉଛନ୍ତି ବିଭିନ୍ନ ସ୍ଥାନରେ, ସେମାନଙ୍କର ପୁରା ଠିକଣା ପୋଲିସ ଷ୍ଟେସନରେ ରହିବାର ଆବଶ୍ୟକତା ରହିଛି।
ନିହାତି।
ଏବଂ ଯେଉଁ ଗାଡ଼ି ସେମାନେ ଦେବେ ଭଡ଼ାରେ ତାର ଡିଟେଲ୍ସ କେଉଁ ଗାଡ଼ି କ'ଣ, ଇଞ୍ଜିନ୍ ନମ୍ବର କ'ଣ, ଚେସିସ୍ ନମ୍ବର କ'ଣ, ତାକୁ ମଧ୍ୟ
ବହୁତ ବହୁତ ବଡ଼ କଥା ନିରଦ ଆପଣ କହୁଛନ୍ତି।
ପୋଲିସ ଷ୍ଟେସନରେ ଦାଖଲ କରିବାର ଆବଶ୍ୟକତା ରହିଛି।
ପ୍ରକୃତରେ ଇଏ କୌଣସି ଗୋଟେ ଅପରାଧ କେବଳ ଗୋଟେ ଅପରାଧ ନୁହେଁ, ସବୁ ବିନ୍ଦୁକୁ ଯୋଡ଼ିକି ହିଁ ପୋଲିସକୁ ଦେଖିବାକୁ ପଡ଼ିବ ଗୋଟେ ଅପରାଧକୁ, ଏବଂ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନ ନେବ ତାହେଲେ ଏଇଭଳି ଭାବରେ ଆମେ ଦେଖୁଛେ ଦିନ ଦ୍ୱିପହରେ ମଧ୍ୟ କିଭଳି ଭାବରେ ଅପରାଧ ହେଉଛି।